କ'ଣ ଫ୍ରେଣ୍ଡସ୍, ଆପଣ ନିଜ ଲଭ୍ ଲାଇଫ୍ରେ ସକ୍ସେସଫୁଲ୍ ହେଉନାହାନ୍ତି? କ'ଣ ଆପଣ ଚାହୁଁଛନ୍ତି ନିଜ ଲଭ୍କୁ ପାଇବାକୁ? ତେବେ ଫ୍ରେଣ୍ଡସ୍, ଆଜି ଆମେ ନେଇ ଆସିଛୁ ଏକ ଶକ୍ତିଶାଳୀ ବଶୀକରଣ ଉପାୟ, ଯାହାକୁ ଆପଣ ବ୍ୟବହାର ଥରେ ମାତ୍ର କରିଲେ 100% ସକ୍ସେସଫୁଲ୍ ହେବେ ଏବଂ ଆପଣ ଯେଉଁ ଝିଅ ବା ନାରୀକୁ ବଶୀଭୂତ କରିବେ, ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ ଉପାୟ ପାଇଁ ଆପଣଙ୍କୁ କିଛି ଜିନିଷ ଆବଶ୍ୟକ। ଜିନିଷ ଗୁଡ଼ିକ ହେଉଛି ପାଣି, ଗୋଟେ ପେପର, ଚାଉଳ ମିଶା ସିନ୍ଦୁର, ମନ୍ତ୍ର ଏବଂ ଗୋଟେ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହି ବଶୀକରଣ ଉପାୟ ପାଇଁ ଗୋଟେ ଯନ୍ତ୍ର ତିଆରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯନ୍ତ୍ରଟି ମୁଁ ପୂର୍ବରୁ ତିଆରି କରି ରଖିଛି ଏବଂ ଦେଖନ୍ତୁ, ଏଇଠାରେ ଯେଉଁ ରିମା ଲେଖା ହେଇଛି, ଆପଣ ଯାହାକୁ ବଶରେ କରିବାକୁ ଯାଉଛନ୍ତି ତାଙ୍କ ନାଁ ଯାହା ବି ହେଇଥାଉ, ଆପଣ ଆଗ ନିଜ ଲଭ୍ ବା ନିଜ ଲଭରର ନାଁ ଏଇଠି ଲେଖିବେ। ତାପରେ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ ଏବଂ ତାପରେ ଆପଣ ନିଜ ନାଁ ଲେଖିବେ। ଏବଂ ଦେଖନ୍ତୁ, ଚାରିପଟ କୋଣରେ ଏଠି କ'ଣ ଲେଖା ହେଇଛି। ଏଠି ପ୍ରଥମେ ଓମ୍ ଲେଖିବେ, ଏଠି ଏଙ୍ଗ ଲେଖିବେ, ଏଠି ହ୍ଲିଙ୍ଗ ଲେଖିବେ, ଏଠାରେ କ୍ଲିଙ୍ଗ ଲେଖିବେ। ବାସ୍, ଏତିକି କଲେ ଆପଣଙ୍କର ଯନ୍ତ୍ରଟି ତିଆରି ହୋଇଯାଇଛି। ଏହାପରେ ଫ୍ରେଣ୍ଡସ୍, ଆପଣ ସେ ସିନ୍ଦୁର ମିଶା ଚାଉଳକୁ ନେଇ ସ୍ୱସ୍ତିକର ଚାରି ଘରେ ଅଳ୍ପ ଅଳ୍ପ ରଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଫ୍ରେଣ୍ଡସ୍, ଆପଣ ସେ ଯେଉଁ ଚାରିପଟେ ଯେଉଁ ଲେଖିଛନ୍ତି ଓମ୍, ଓମ୍ ଉପରେ ଅଳ୍ପ, ଏଙ୍ଗ ଉପରେ ଅଳ୍ପ, ହ୍ଲିଙ୍ଗ ଉପରେ ଅଳ୍ପ ଏବଂ କ୍ଲିଙ୍ଗ ଉପରେ ଅଳ୍ପ ରଖିଦେବେ ଚାଉଳ। ଏହାପରେ ଫ୍ରେଣ୍ଡସ୍, ଗୋଟେ ସିଦ୍ଧ ମନ୍ତ୍ର ଅଛି। ଏଇ ମନ୍ତ୍ରଟିକୁ ଆପଣ ମାତ୍ର 7 ଥର ଜପ କରିବେ। ତେବେ ଫ୍ରେଣ୍ଡସ୍, ଏଇ ମନ୍ତ୍ରଟି ଜପ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଏଠାରେ ପାଣି ନେବେ ଏବଂ ନିଜ ରାଇଟ୍ ହାତର କନିଷ୍ଠ ଆଙ୍ଗୁଠିକୁ ସେଥିରେ ବୁଡ଼ାଇ ରଖି ଏ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ନମ ବସଂ ବସଂ ଆମୁକଂ ତଂ ବସଂ ମମ ସ୍ୱାହା। ଫ୍ରେଣ୍ଡସ୍, ଆମୁକଂ ଜାଗାରେ ଆପଣ ସେ ନାରୀର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଯେହେତୁ ଆମେ ଏଠାରେ ରିମା ନାଁଟି ବ୍ୟବହାର କରିଛେ, ତେଣୁକରି ଆମୁକଂ ଜାଗାରେ ରିମା ନାଁଟି ବ୍ୟବହାର କରିବା। ତେବେ ଫ୍ରେଣ୍ଡସ୍, 7 ଥର ଜପି ସାରିଲା ପରେ ଏ ପାଣିରେ ସେ ସମସ୍ତ ଚାଉଳକୁ ଏକାଠି କରି ପକାଇଦେବେ। ତେବେ ଫ୍ରେଣ୍ଡସ୍, ଏହି ଉପାୟଟି ଆପଣ ବୁଧବାର ଦିନ ସକାଳ 7ଟାରେ କରିବେ ଏବଂ 8ଟା ମଧ୍ୟରେ ଏହାକୁ ସାରିବେ ଏବଂ ସେହିଦିନ ଦିନ 3ଟାରେ ଯାଇ ସେଇ ଝିଅ ବା ନାରୀ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ଘର ସାମ୍ନାରେ ପକାଇଦେବେ। ବାସ୍, ଏତିକିରେ ସେ ବଶୀଭୂତ ହୋଇଯିବ। ତା'ର ପରିବାର ଲୋକ, ତା'ର ଘରେ ଯିଏ ଯିଏ ବି ରହୁଛନ୍ତି, ସମସ୍ତେ ଆପଣଙ୍କ ଇଶାରାରେ ଚାଲିବେ। ଆପଣ ତା ସହିତ ସବୁ ପ୍ରକାର ସମ୍ପର୍କ ରଖିପାରିବେ। ଧନ୍ୟବାଦ।